Welcome to Dear Ramesh sir YouTube channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ପରୀକ୍ଷା 2023 ବିଷୟରେ। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ବହୁତ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କର ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆପଣ ଚିନ୍ତା କରୁଛନ୍ତି କି ସିଏ ଏହି ବର୍ଷ ନବୋଦୟ ବିଦ୍ୟାଳୟ ପରୀକ୍ଷା ଦିଅନ୍ତୁ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। କିଛି ମନରେ ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ଆମେ ସେୟାର କରିଦେବୁ। କିଛି ବି ପ୍ରଶ୍ନ ଥିଲେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ପଚାରିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ବିଷୟକୁ। ତ ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ କ'ଣ କରିପାରିବେ? ଆସନ୍ତା ବର୍ଷ, ମାନେ ଏହି ବର୍ଷରେ ନବୋଦୟ ପାଇଁ ଅନଲାଇନ୍ ଆବେଦନ କରିପାରିବେ ଏବଂ ଆସନ୍ତା 2023 ମସିହାରେ କ'ଣ କରିବେ? ସେମାନେ ନବୋଦୟ ବିଦ୍ୟାଳୟ ପାଇଁ ପରୀକ୍ଷା ଦେଇପାରିବେ। ଆମେ ସମସ୍ତେ ଜାଣିଛେ। ତ ଚାଲନ୍ତୁ ଜାଣିନେବା କେଉଁମାନେ ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ କରିପାରିବେ, ପରୀକ୍ଷା କେବେ ହେବ, କେତେ ମାର୍କ ରଖିଲେ ଆମେ ସିଲେକ୍ସନ୍ ହେବା ଏବଂ କ'ଣ ସବୁ ପ୍ରଶ୍ନ ଆସିଥାଏ। ତ ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଆମର ସରକାରୀ ବିଦ୍ୟାଳୟ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଇଲିଜିବୁଲ୍ ଅଟନ୍ତି ଏବଂ ସେମାନେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ମସିହା ପାଇଁ କ'ଣ କରିପାରିବେ? ଅନଲାଇନ୍ରେ ଫର୍ମ ଆବେଦନ କରିପାରିବେ। ଆଉ ଆମର ଅନଲାଇନ୍ କେବେ ହେବ? ଅନଲାଇନ୍ଟା ଆମର ଅକ୍ଟୋବର ମାସରୁ ନଭେମ୍ବର 30 ସୁଦ୍ଧା କ'ଣ ହେବ? ଆମର ଅନଲାଇନ୍ ଆରମ୍ଭ ହେଇଯିବ। ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ରେ ଫର୍ମ ଆବେଦନ କରିପାରିବା। ଅନଲାଇନ୍ କରିବା ପାଇଁ ଆମକୁ ଗୋଟେ ଫଟୋ ଦରକାର, ଗୋଟେ ସିଗ୍ନେଚର ଦରକାର ଆଉ ସ୍କୁଲରୁ ଗୋଟେ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି, ସାର୍ଟିଫିକେଟ୍ ଗୋଟେ ଦରକାର। ଏତିକିରେ ଆମେ କ'ଣ କରିପାରିବା? ଫର୍ମ ସବମିଟ୍ କରିପାରିବା। ଏବେ କ୍ୱେଶ୍ଚନ୍ ଆସୁଛି, ଆମେ ତ ଜାଣିଗଲେ କେଉଁମାନେ ଆବେଦନ କରିପାରିବେ, ଏକ୍ଜାମ୍ କେବେ ହେବ? ତ ଦେଖନ୍ତୁ, ଜେନେରାଲି ଆମର ଏକ୍ଜାମ୍ ଆଗରୁ 4-5 ବର୍ଷ ତଲେ ଫେବୃଆରୀ ସେକେଣ୍ଡ ସଟରଡେରେ ହେଉଥିଲା, ଫେବୃଆରୀ ସେକେଣ୍ଡ ସଟରଡେ। କିନ୍ତୁ ଏବେ ଆମର ଏପ୍ରିଲ ମାସରେ ପରୀକ୍ଷା ହେଉଛି। ତ ଆମେ ଫେବୃଆରୀ ପରେ ଏପ୍ରିଲ ମାସ ଭିତରେ ନିଶ୍ଚିତ ଭାବେ ଆମର ପରୀକ୍ଷା ହେଇଯିବ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍। ଆଉ କ'ଣ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ? ଆମର ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ। ଏଥିରେ ଆମର ଟୋଟାଲ୍ 80ଟି ପ୍ରଶ୍ନ ଆସିବ, 80ଟି ପ୍ରଶ୍ନ। କିନ୍ତୁ 80ଟି ପ୍ରଶ୍ନ ପାଇଁ ଆମକୁ ଟୋଟାଲ୍ 100 ମାର୍କ ମିଳିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1.25 ମାର୍କସ୍ ମିଳିବ। ମେଣ୍ଟାଲ ଏବିଲିଟି ବା ମାନସିକ ଦକ୍ଷତା ଯାହାକୁ କହୁଛେ, 40ଟି ପ୍ରଶ୍ନ ଆସିବ। ଗଣିତରୁ 20ଟି ପ୍ରଶ୍ନ ଆସିବ, ଭାଷାରୁ 20ଟି ପ୍ରଶ୍ନ ଆସିବ। ମାନସିକ ଦକ୍ଷତା ପାଇଁ ଆମକୁ 50 ମାର୍କ ମିଳିବ, ଗଣିତ ପାଇଁ 25 ମାର୍କ ମିଳିବ ଆଉ ଭାଷା ପାଇଁ ଆମର 25 ମାର୍କ ମିଳିବ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମ୍ୟାଥମେଟିକ୍ସ, କାରଣ ନବୋଦୟ ବିଦ୍ୟାଳୟରେ ଯେଉଁ ସବୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିଥାଏ, ତାର ଲେଭେଲ୍ ଯଦି ଦେଖିବେ, ଡିଫିକଲ୍ଟି ଲେଭେଲ୍ ବହୁତ ଟଫ୍ ଥାଏ। ମାନେ ଯେଉଁ ପିଲା ତାର ବେସିକ୍ସ କ୍ଲିୟର ନାହିଁ, ସିଏ ମ୍ୟାଥମେଟିକ୍ସରେ ଭଲ ସ୍କୋର କରିପାରିବେ ନାହିଁ। ତେଣୁ ଆପଣଙ୍କ ପିଲାକୁ ଯଦି ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍ କରାଉଛନ୍ତି, ତାହେଲେ ମ୍ୟାଥମେଟିକ୍ସକୁ ଅଧିକ ଫୋକସ୍ କରିବେ। ତା ସହ ମେଣ୍ଟାଲ ଏବିଲିଟିରେ ଯେମିତି ପୁରା 100ରୁ 100% କରେକ୍ଟ କରିପାରିବେ, ସେଇକୁ ଧ୍ୟାନ ଦେବେ। ଲାଙ୍ଗୁଏଜରେ ମଧ୍ୟ 100% ଯେମିତି କରେକ୍ଟ କରିବେ, ସେଇକୁ ଧ୍ୟାନ ଦେବେ ଏବଂ ପ୍ରାକ୍ଟିସ୍ କରାଇବେ। ଠିକ୍ ଅଛି। ଆଉ ଗୋଟେ ଜିନିଷ ଜରୁରୀ ସୂଚନା ଦେବି, ଆମର ଯେଉଁ ପରୀକ୍ଷା ହେବ, ଆମର ଅଫଲାଇନ୍ରେ ହେବ, ମାନେ OMR seat ଦିଆଯିବ ପିଲାଙ୍କୁ। ଚାରୋଟି ଅପସନ୍ ଦେଇଥିବ। ଅପସନ୍ କ୍ୱେଶ୍ଚନ୍ ନମ୍ବର 1ରେ ଏ ବି ସି ଡି କରି ଏମିତି ଚାରିଟା ଅପସନ୍ ଦେଇଥିବ। ଯେଉଁଟା ଠିକ୍ ହେବ ତାକୁ ଆମେ ଗୋଲ ବୁଲେଇବା। ଏଇଟା ମଧ୍ୟ ଅଭ୍ୟାସ କରାଇବେ। ଏବେ ଚାଲନ୍ତୁ ଯିବା, ଆଲୋଚନା କରିବା ନବୋଦୟ ବିଦ୍ୟାଳୟ ପାଇଁ ଆମେ କେମିତି ପ୍ରସ୍ତୁତି କରିବା। ସେଥିପାଇଁ ଆମ ଇନଷ୍ଟିଚ୍ୟୁସନ୍ ତରଫରୁ ବା ଡିଅର୍ ରମେଶ ସାର୍ ତରଫରୁ ଅନଲାଇନ୍ରେ କ୍ଲାସ୍ ଦେବାର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଟାଇମ୍ ଟେବୁଲ୍, ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ କହୁଛି, ଆପଣ ଡେରି କରନ୍ତୁନି। ଯଦି ଆପଣଙ୍କ ପିଲାକୁ ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, ତାହେଲେ ଡେରି କରନ୍ତୁନି, କାରଣ ଏବେଠାରୁ ପ୍ରାକ୍ଟିସ୍ କରାଇଲେ ତାଙ୍କର କୋର୍ସ 2-3 ଥର ରିଭିଜନ୍ ହେଇଯିବ ଏବଂ ସବୁ ପ୍ରକାର କ୍ୱେଶ୍ଚନ୍ ସେ ବୁଝିକି କ'ଣ କରିପାରିବେ? ସମାଧାନ କରିପାରିବେ। ଆମର ବେସିକ୍ସ ହେଲା, ଆମେ ପିଲାଙ୍କର ଫଣ୍ଡାମେଣ୍ଟାଲକୁ ଫାଷ୍ଟ କ୍ଲିୟର କରିବୁ। ତାଙ୍କୁ ଯେଉଁ ସବୁ କଣ୍ଟେଣ୍ଟ ପଢ଼େଇବୁ, ସିଏ ଭଲସେ ବୁଝନ୍ତୁ। ବୁଝି ସାରିଲା ପରେ ନିଜ ଆଇଡ଼ିଆ ଲଗେଇକି କେମିତି ସମାଧାନ କରିବେ। ତ ପ୍ରଥମେ ଦେଖି ନିଅନ୍ତୁ ଟାଇମ୍ ଟେବୁଲ୍ କ'ଣ ରହିଛି। ଆମର କ୍ଲାସ୍ ଟାଇମ୍ ହେଉଛି 7 PM to 8 PM, ମାନେ ସନ୍ଧ୍ୟା 7ଟାରୁ 8ଟା ସବୁଦିନ କ୍ଲାସ୍ ଅଛି। ଦେଖିପାରୁଥିବେ, ଆମର ଗୁଗୁଲ୍ ମିଟ୍ରେ କ୍ଲାସ୍ ଦେବାର ମଧ୍ୟ ବ୍ୟବସ୍ଥା ଅଛି। ଆପଣ ଗୁଗୁଲ୍ ମିଟ୍ରେ ମଧ୍ୟ କ୍ଲାସ୍ ନେଇପାରିବେ। ଠିକ୍ ଅଛି, ଟାଇମ୍ ଟେବୁଲ୍ ଦେଖିପାରୁଥିବେ। ଆଗକୁ ଆଲୋଚନା କରିବା ଚାଲନ୍ତୁ। ଓକେ, ଆମର ଯେଉଁ ଅଛି, ଆପଣ ଆମର ଡିଅର୍ ରମେଶ ସାର୍ ଅଫିସିଆଲ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ। ସେଠାରେ ଜଏନ୍ ନାଉ ବଟନ୍ କ୍ଲିକ୍ କରିକି ଆପଣ ନବୋଦୟ କୋର୍ସ ଜଏନ୍ ହେଇପାରିବେ, ଯେଉଁଠାରେ କି ଆପଣଙ୍କୁ ଭିଡ଼ିଓ ଲେକ୍ଚର୍ସ ମିଳିବ, ଲାଇଭ୍ କ୍ଲାସ୍ ମିଳିବ। ଠିକ୍ ଅଛି, ଲାଇଭ୍ କ୍ଲାସ୍ ପୁରା ପିଲାଙ୍କୁ ଇଣ୍ଟରାକ୍ଟ କରିକି କ୍ଲାସ୍ ଦିଆହେବ। PDF notes ପାଇବେ, ମଡେଲ୍ କ୍ୱେଶ୍ଚନ୍ ପେପର ପାଇବେ, ମୋକ୍ ଟେଷ୍ଟ ପାଇବେ, ଡାଉଟ୍ କ୍ଲିୟରିଂ କ୍ଲାସ୍। ଯାହା ବି ଡାଉଟ୍ ଅଛି, ଆପଣ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରିବେ, ଆମେ ତାର ଆନ୍ସର୍ କହିଦେବୁ କିମ୍ବା ସ୍ପେଶାଲ ତାଙ୍କ ପାଇଁ ଗୋଟେ କ୍ଲାସ୍ ଆରେଞ୍ଜ କରିକି ତାଙ୍କୁ କ୍ଲାସ୍ ଦିଆହେବ। ଏବେ ନୋଟ୍ କରିଦିଅନ୍ତୁ ନମ୍ବରଟା। ନମ୍ବର ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବରଟା 7077088165। ଏହି ନମ୍ବରରେ ଅଧିକ ବିବରଣୀ ପାଇଁ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ଗୋଟେ ଜିନିଷ କହିବି, ପିଲାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରାନ୍ତୁ, ତାଙ୍କୁ ମ୍ୟାଥମେଟିକ୍ସ କେମିତି ସେ ବୁଝିପାରିବେ ଏବଂ ଭଲସେ ସମାଧାନ କରିବେ, ସେଥିପ୍ରତି ଟିକେ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଆଉ ଯଥାସମ୍ଭବ ଲାଇଭ୍ କ୍ଲାସ୍ ଦେବାକୁ ଚେଷ୍ଟା କରିବେ ଏବଂ ଯଦି ଟ୍ୟୁସନ୍ ବି ଦେଉଛନ୍ତି, ମ୍ୟାଥମେଟିକ୍ସ କେମିତି ଭଲ ଟ୍ୟୁସନ୍ କରିପାରିବେ ସିଏ, ଭଲ ସାର୍ଙ୍କ ପାଖରେ ନିଶ୍ଚିତ ଭାବେ କ୍ଲାସ୍ ଦେବେ। ଓକେ, କିଛିଟା ସମ୍ୟକ ସୂଚନା ଦେବି, କାରଣ କ୍ଲାସ୍ ବିଷୟରେ ତ ଆପଣ ଜାଣିଥିବେ, ଆମର ୟୁଟ୍ୟୁବ୍ କ୍ଲାସ୍ ଗୁଡ଼ା ଦେଖିଥିବେ କେମିତି କ୍ଲାସ୍ କ'ଣ ହେଉଛି। ଯଦି ଚାହୁଁଛନ୍ତି କ୍ଲାସ୍ ଗୋଟେ ଦୁଇଟା ଜଏନ୍ କରିବାକୁ, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଲିଙ୍କଟା ସେୟାର କରିଦେବି, ଆପଣ ଜଏନ୍ ହେଇକି କ୍ଲାସ୍ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ହିଡନ୍ ଚାର୍ଜେସ୍ ମାନେ ଫି, କୋର୍ସ ଫି କ'ଣ? ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଆମେ ଯଦି ନବୋଦୟ କୋର୍ସ ପାଇଁ ଜଏନ୍ କଲୁ ଆପଣ ଆମ ପିଲାଙ୍କୁ, ତାହେଲେ କୋର୍ସ ଫି କ'ଣ ରହିଛି? ଆପଣ ସଫ୍ଟୱେୟାରରେ ଯଦି ଜଏନ୍ କରିବେ, 499 rupees। ଏଠୁ ଗୋଟେ ଟଙ୍କା ବି ଅଧିକ ଆପଣଙ୍କୁ ଦେବାକୁ ପଡ଼ିବନି। 499 ରୁପିଜ୍ ଦେଇକି ଆପଣ କ'ଣ କରିପାରିବେ? କୋର୍ସ ଜଏନ୍ କରିପାରିବେ, ଯାହାକି ୱାନ୍ ଇୟର୍ ପାଇଁ ଭ୍ୟାଲିଡ୍ ରହିବ, ଗୋଟେ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ, ଯେଉଁଥିରେ କମ୍ପ୍ଲିଟ୍ ବହୁତ ଗୁଡ଼ାଏ ଟେଷ୍ଟ ଆପଣଙ୍କୁ ମିଳିବ, ମୋକ୍ ଟେଷ୍ଟ। କିନ୍ତୁ ଗୋଟେ ଜିନିଷ, ଏବେ କୋର୍ସ ଅପଲୋଡ଼ ହେଇନି। ଆପଣଙ୍କର ସେପ୍ଟେମ୍ବର 10 ତାରିଖରୁ ଆମର କମ୍ପ୍ଲିଟ୍ ଡିଟେଲ୍ସ ଆସିଯିବ, କମ୍ପ୍ଲିଟ୍ କୋର୍ସ ଅପଲୋଡ଼ ହେଇଯିବ। ଠିକ୍ ଅଛି? ଆପଣଙ୍କର complete model paper, model question paper, practice test ହେଉ, ପ୍ରତ୍ୟେକ ଟପିକ୍। ମନେ କରନ୍ତୁ ଗୋଟେ ଟପିକ୍ କ୍ଲାସ୍ ହେଲା ପ୍ରଥମ। ଓକେ, କ୍ଲାସ୍ ଷ୍ଟାଇଲ୍ ମୁଁ ଟିକେ କହିଦେବି। ପ୍ରଥମେ ଆମର କ'ଣ ହେଇଥାଏ? ପିଲାଙ୍କୁ କ୍ଲାସ୍ ଦିଆ ହେଇଥାଏ ଗୋଟେ ଟପିକ୍ ଉପରେ। କ୍ଲାସ୍ ଟପିକ୍ ସରିଲା ପରେ ତା ଉପରେ କିଛିଟା ଆସାଇନମେଣ୍ଟ କ୍ୱେଶ୍ଚନ୍ ଦିଆ ହୁଏ। ସେଇ ଉପରେ କିଛିଟା କ୍ୱେଶ୍ଚନ୍ ତାଙ୍କୁ କରିକି ଆଣିବାକୁ କୁହାହୁଏ। ଆଉ ଡେଲି ହୋମ୍ ଟାସ୍କ ରହିଛି। କରିସାରିଲା ପରେ MCQ question discus କରାହୁଏ। ୟା ବାହାରେ ଯଦି କିଛି ଡାଉଟ୍ ଅଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ କରାହୁଏ। ତା ବାହାରେ ଯଦି ବୁଝିପାରିଲେନି, ତାଙ୍କ ପାଇଁ ରିମେଡ଼ିଆଲ କ୍ଲାସେସ୍ ରହିଛି। ରିମେଡ଼ିଆଲ ମାନେ କେଉଁଠି ବୁଝିନାହାନ୍ତି, ଆଉ ଇଜିରୁ ଇଜି ଲେଭେଲ୍ କରିକି ତାଙ୍କୁ କ୍ଲାସ୍ ଦିଆଯାଏ। ତ ନିଶ୍ଚିତ ଭାବେ କହିବି, ଥରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏଇ ନମ୍ବରରେ ଏବଂ ହ୍ୱାଟ୍ସଆପ୍ କରିସାରିଲା ପରେ ଲିଙ୍କ୍ ନେଇକି ଗୋଟେ କ୍ଲାସ୍ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ଆଉ ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ କ୍ଲାସ୍ ଜଏନ୍ ହେଇପାରିବେ। ଗୁଗୁଲ୍ ମିଟ୍ରେ ମଧ୍ୟ ଆମେ କ୍ଲାସ୍ ଦେବାର ବ୍ୟବସ୍ଥା କରିଛୁ। ତ ନିଶ୍ଚିତ ଭାବେ ଆପଣଙ୍କ ପିଲାକୁ ଯଦି ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍ କରାଉଛନ୍ତି, ଏହିସବୁ ପଏଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ। କ'ଣ ସବୁ ପଢ଼େଇବେ, କେମିତି ପଢ଼େଇବେ, କେଉଁ ସବୁ ବିଷୟକୁ ବେଶୀ ଗୁରୁତ୍ୱ ଦେବେ ଏବଂ କେବେ କ'ଣ ସବୁ ଆମର ଡିଟେଲ୍ସ ରହିଛି। ଅଧିକ ବିବରଣୀ ପାଇଁ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ କରିବେ। ଆଉ ଥରେ ନମ୍ବରଟା ଆପଣଙ୍କର ସ୍କ୍ରିନ୍ରେ ଲେଖିଦେଉଛି। ଠିକ୍ ଅଛି? କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।